ଇଏ ଭାଇଙ୍କ ଷ୍ଟଲ୍। ଆଉ ଆପଣ ସକାଳୁ ସକାଳୁ କ'ଣ ଦେଉଛନ୍ତି?
ମାଂସ ମୁଢ଼ି ସହିତ ଚକୁଳି ଚିକେନ।
ତ ଫାଇନାଲି ଭାଇ ଆମ ହାତକୁ ବଢ଼େଇ ଦେଲେ ଆମର। So welcome guys, my new blog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ୍, ଆପଣ କେମିତି ଅଛି? ମାସରେ ଭଲ ଅଛି, ଆପଣ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ସକାଳୁ ସକାଳୁ ମାନେ ଟାଇମ୍ ସେମିତି ହେଇଛି 7ଟା ପାଖାପାଖି ହେଲା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଫୁଲାଡ଼ି ଛକରେ ହେଲା। ଆମ ନ୍ୟୁଲି ଗୋଟେ ଭାଇ ଗୋଟେ ମାନେ ଦୋକାନ ଓପନିଂ କରିଛନ୍ତି। ଆଉ କ'ଣ ଦୋକାନ ଆଜି ଓପନିଂ କରୁଛନ୍ତି, ଚାଲ ଯିବା ପାଖକୁ ପହଞ୍ଚି ଦେଖିବା ହେଲା। ଆଉ ଭାଇଙ୍କୁ ବୁଝିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଜ୍ଞାନରଞ୍ଜନ ନାଥ। ଜ୍ଞାନରଞ୍ଜନ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଇନଷ୍ଟା ଆଇଡି ବି ଅଛି, ତ ଆପଣ ଯାଇକି ଦେଖିପାରିବେ।
ଆଉ ଆପଣ ସକାଳୁ ସକାଳୁ କ'ଣ ଦେଉଛନ୍ତି?
ମାଂସ ମୁଢ଼ି ସହିତ ଚକୁଳି ଚିକେନ।
ଫେମସ୍, ଆମ ବାରିପଦା ଫେମସ୍ ମାଂସ।
ଫେମସ୍ ମାଂସ ମୁଢ଼ି ସହିତ ଚକୁଳି ଚିକେନ।
ଆଉ କ'ଣ କ'ଣ ପ୍ରାଇସ୍ କେମିତି ରହିଛି?
ମାଂସ ମୁଢ଼ି ପ୍ରାଇସ୍ 50 ଟଙ୍କା, ଚକୁଳି ଚିକେନ ପ୍ରାଇସ୍ 40 ଟଙ୍କା।
ଆଉ ବାସ୍, ଦେଖିପାରିଲେ, ବୁଝିପାରିଲେ ତ, ମାନେ କମ୍ ଦାମ ଭାଇ ବହୁତ କମ୍ ରେଟ୍ରେ ଦେଉଛନ୍ତି। ଆଜି ଫାଷ୍ଟ ତାଙ୍କର ଓପନିଂ ହେଲା। ଆଉ ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣମାନେ ଭିଜିଟ୍ କଲେ ତା ଭାଇ ମଟନ୍ ବି ରଖିବା ଟ୍ରାଏ କରିବେ ନା କ'ଣ ଭାଇ?
ହଁ ଭାଇ।
ମଟନ୍ଟା?
ନିଶ୍ଚୟ ଭାଇ, ମଟନ୍ ଟ୍ରାଏ କରିବା ରଖିବା ପାଇଁ।
ଆଜ୍ଞା।
ଆଉ
ଆଉ ଟିକେ ଟାଇମିଂଟା କହିଦିଅ, କେତେ କେତେ ଟାଇମ୍ରେ ଖୋଲୁଛ?
6ଟାରୁ ଓପନିଂ ହେଇଯାଉଛି, ତ ସଜେଇତେ ସଜେଇତେ 7ଟା ହେଇଯାଉଛି। 7ଟାରୁ ଦିନ 12ଟା 1 ଆଉ।
12ଟା 1 ନା? ତ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଭାଇଙ୍କ ଥରେ ଆସିକି ଭିଜିଟ୍ କରନ୍ତୁ ଆଉ ଟେଷ୍ଟ କରନ୍ତୁ କ'ଣ କେମିତି ଅଛି, ଗୋଟେ କମେଣ୍ଟ ସେକ୍ସନ୍ ଜଣାଇବେ। ଖାଇବା ଭାଇଙ୍କ ପାଖରୁ ଆମର ଯାଇକି ବାରିପଦା ମୟୂରଭଞ୍ଜ ଫେମସ୍ ଯାଇକି ମାଂସ ମୁଢ଼ି ହେଲା, ତାପରେ ଚକୁଳି ଚିକେନ୍ ଟ୍ରାଏ କରିବା ନା କ'ଣ କହୁଛନ୍ତି? ଚାଲ। ହଁ, ଆପଣ ବାଲେଶ୍ୱର ଟ୍ରାଏ କରିଥିବେ, ଆପଣମାନଙ୍କ ପାଖ ଏରିଆ ବି ନେଇ ଆସିଛି ଫୁଲାଡ଼ି ଛକରେ ହେଲା। ଭାଇ, ଚିକେନଟା ଟିକେ ଦେଖେଇ ଦିଅ।
ଦେଖିପାରୁଥିବ, ପୁରା ଗାଢ଼ା ଗାଢ଼ା ମୟୂରଭଞ୍ଜ।
ପୁରା ଗ୍ରେଭି ଗ୍ରେଭି ଭାଇ କରିଛନ୍ତି, ବାକି ବେଶୀ ଝୋଳ ନାହିଁ, ପୁରା ଗ୍ରେଭି ଟାଇପ୍ର ରହିଛି। ଆଉ ହାତକୁ ଲକ୍ଷ୍ୟ ଟିକେ କରନ୍ତୁ, ଭାଇ ହାଇଜିନ୍ ଜିନିଷ ୟୁଜ୍ କରୁଛନ୍ତି। ବାକି ଦେଖିପାରୁଥିବେ ଭାଇଙ୍କର ଆଜି ଫାଷ୍ଟ ଦିନର ଫାଷ୍ଟ ଷ୍ଟଲ୍। ବାକି ଆପଣମାନେ ଭିଜିଟ୍ କରନ୍ତୁ। ହେଉଛି ବାରିପଦା ଫେମସ୍ ମାଂସ ମୁଢ଼ି ଲଗେଇବା ପାଇଁ ପ୍ରଥମେ ଆସିଗଲା ଆମର ଯାକି ବାଲେଶ୍ୱର ଯାହାକୁ କୁହାଯାଏ ଭୁଜା।
ସେଇ ଭୁଜା।
ସେଇ ଭୁଜା। ଆଉ କେତେ ପିସ୍ କ'ଣ ଆସୁଛି ଚିକେନ?
ଚିକେନ 40 ପିସ୍ ରହିବ।
ଆଜ୍ଞା।
ଆଉ 4ରୁ 5 ପିସ୍ ରହିବ ଚିକେନ।
ଆଜ୍ଞା।
ଆଉ ଗୋଟେ ପିସ୍ ଆଳୁ ରହିବ।
ଆଜ୍ଞା, ଆଉ ଝୋଳଟା ଅନଲିମିଟେଡ଼ ରହିବ ନା?
ଝୋଳଟା ଅନଲିମିଟେଡ଼ ରହିବ।
ଦେଖିପାରୁଥିବେ, ଝୋଳଟା ପୁରା ଗ୍ରେଭି ଗ୍ରେଭି ହେଇ ରଖିଛନ୍ତି। ବାସ୍, ତ ଫାଇନାଲ୍ ରେଡ଼ି ହେଇଗଲା ନା? ତା ସେଇ ପିଆଜ ଏତେ ଗୋଟେ ଦିଅନି, କାଟି ଦିଅ ପିଆଜ ଗୋଟେ କାଟ। କଞ୍ଚା ଲଙ୍କା ଗୋଟେ ଅଛି, ଦିଅ। ଅଛି ନା କଞ୍ଚା ଲଙ୍କା? ଦିଅ ଗୋଟେ। ତ ଫାଇନାଲି ଭାଇ ଆମ ହାତକୁ ବଢ଼େଇ ଦେଲେ ଆମର ବାରିପଦା ଫେମସ୍ ମାଂସ ମୁଢ଼ି। ତ ଏଇଟା ରହିଲା ଭାଇଙ୍କର ଯାଇକି ଫେମସ୍ ବାରିପଦା ଫେମସ୍ ମାଂସ ମୁଢ଼ି। ତ ଭାଇ ଦେଖିପାରୁଥିବେ, ଚିକେନ୍ ଯାଇକି ଗୋଟେ, 2 ପିସ୍, 3 ପିସ୍, ବାକି 4 ପିସ୍ ଭାଇ ଦେଇଛନ୍ତି ହେଲା। ବାକି ମୁଁ ଯେହେତୁ ଫାଷ୍ଟ ଗରାଖ, ମୋତେ 5 ପିସ୍ ଦେଇଛନ୍ତି ଭାଇ ହେଲା। 6 ପିସ୍ ଆଉ ଗୋଟେ ହେଇଯାଇଛି, ଆଉ ଗୋଟେ ଆଳୁ। ଯଦି ପିସ୍ ସାଇଜ୍ କହିବି, ଏଇ ସାଇଜ୍ର ପିସ୍ ରହିଛି। ଆଉ ପିସ୍ ଯଦି ଟେଣ୍ଡରନେସ୍ କହିବି, ଦେଖିପାରୁଥିବେ ପୁରା ଆରାମସେ ଫିଟି ହେଉଛି। ଭାଇ ପୁରା ଭଲ କୁକ୍ କରୁଛନ୍ତି, ପୁରା ଫିଟି ହେଉଛି। ବାକି ଏବେ ଆସିଲା ଟେଷ୍ଟ ପାଇଁ, ବୁଝିପାରୁଛ ନା? ଟ୍ରାଏ କରିବା। ଟେଷ୍ଟ ବହୁତ ଭଲ ଅଛି। ଆଉ ଯଦି ଚିକେନଟା ଟିକେ ଟ୍ରାଏ କରିବେ, ଚିକେନଟା ପୁରା ପରଫେକ୍ଟ ସିଝିଛି। ଆଉ ଏମିତି ଭାଇ ଯେ ମସଲା କଷିଛନ୍ତି, ପୁରା ଚିକେନ ପୁରା ଭଲସେ ପୁରା ମସଲା ପୁରା ଅବଜର୍ଭ କରୁଛି, ବୁଝିପାରୁଛ ନା? ଚୁଷିଛି ଆଉ ତା ଟେଷ୍ଟଟା ଡବଲ୍ କରିଦେଉଛି। ଆଉ ଯେହେତୁ ଆମେ ବାଲେଶ୍ୱରରେ ସକାଳୁ ମୁଢ଼ି ନ ଖାଇଲେ ହେବନି, ଆଉ ତା ସହିତ ରହିଲା ଆମ ବାରିପଦା ଫେମସ୍ ମାଂସ ମୁଢ଼ି।
ଭାଇଙ୍କ କତିରେ ଥରେ କରିଥିବେ ଇଏ ଭାଇଙ୍କ ଷ୍ଟଲ୍। ତ ଆପଣମାନେ ଫୁଲାଡ଼ି ଲାଇଟ୍ ଷ୍ଟ୍ରକ୍ଚର ଜଷ୍ଟ ଫ୍ରଣ୍ଟରେ ଭାଇଙ୍କ ଷ୍ଟଲ୍ଟା ହେଲା, ସାଇଡ଼୍ରେ NH ଅଛି ହେଲା ସାଇଡ଼୍ରେ। ଆଉ ଭାଇ ଆମର ବିକୁଛନ୍ତି ମୟୂରଭଞ୍ଜ ଫେମସ୍ ମାଂସ ମୁଢ଼ି ଆଉ ଚକୁଳି ଚିକେନ୍, ବୁଝିପାରୁଛନ୍ତି ନା? ଆଉ ଯେଉଁମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାରେ ଫଲୋ କରିପାରିବେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ମାରିଦେଇପାରିବେ ହେଲା। ଆଉ ଭାଇଙ୍କୁ କଣ୍ଟାକ୍ଟ କରିକି ବି ଆସିପାରିବେ ହେଲା। ଦେଖିପାରୁଥିବେ ଫୁଲାଡ଼ି ବାଲେଶ୍ୱର ହେଲା।
ଆପଣଙ୍କୁ ଯଦି ଟେଷ୍ଟ କଥା କହିବି ଭାଇ, ବହୁତ ଟେଷ୍ଟ ବଢ଼ିଆ ଥିଲା, କାରଣ ଭାଇ ନୂଆ ଓପନିଂ କରିଛନ୍ତି। ଆଉ ଥରେ ଭିଜିଟ୍ କରନ୍ତୁ, ଟେଷ୍ଟ କ'ଣ କେମିତି ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।